ମୁଁ ହେଉଛି ମାଣିତିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ ଦେହୁରୀ।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ବାର୍ଷିକ କ୍ରୀଡ଼ା ହେଉଥିଲା, କ'ଣ କହିବେ?
ଆମର ଏଇ ମାଣିତିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଅନେକ ବର୍ଷ ଧରି ମଧ୍ୟ କ୍ରୀଡ଼ା ଏଠି ପିଲାମାନେ, ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ମଧ୍ୟ କରିଛନ୍ତି। ସେମାନେ ଆମର ବିଭିନ୍ନ ପ୍ରକାର ଡିବେଟ୍ ମଧ୍ୟ ଇଏ ଥିଲା ଆମର।
ବିଭିନ୍ନ ପ୍ରକାର ପ୍ରତିଯୋଗିତା।
ବିଭିନ୍ନ ପ୍ରକାର ପ୍ରତିଯୋଗୀ ମଧ୍ୟ ଥିଲା। ସେଇ ବିଭିନ୍ନ ପ୍ରକାର ପ୍ରତିଯୋଗୀରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ସେ ମଧ୍ୟ କୃତକାର୍ଯ୍ୟ କିଛି ପିଲା ମଧ୍ୟ ହୋଇଛନ୍ତି। ତାପରେ ପିଲାମାନଙ୍କର ଖେଳ ଓ ଶାରୀରିକ କ୍ଷେତ୍ରରେ ଏଇଟା ମଧ୍ୟ ଉପଯୋଗ।
ଆପଣ ଛାତ୍ରଛାତ୍ରୀଙ୍କୁ କି ପ୍ରକାର ପରାମର୍ଶ ଦେବେ?
ମୋ ଛାତ୍ରଛାତ୍ରୀମାନଙ୍କୁ ଏଇ ଉପଦେଶ ଦେବି ଯେ ସେମାନେ ବିଭିନ୍ନ ସବୁବେଳେ ମାନେ ଖେଳ ପ୍ରତି ଟିକେ ଆଗ୍ରହ ରଖନ୍ତୁ। ଯେମିତି ପାଠ ପ୍ରତି ଆଗ୍ରହ ରଖନ୍ତୁ, ଖେଳ ପ୍ରତି ଟିକେ ଆଗ୍ରହ ରଖିଲେ ଆଗାମୀ ଦିନ ପାଇଁ ମୁଁ ଭାବୁଛି ମାଣିତିରି ସ୍କୁଲ ବହୁତ ବହୁତ ଉନ୍ନତି ହେବ।
ହରିଭକ୍ତପୁର ଉଚ୍ଚ ବିଦ୍ୟାଳୟରୁ ରିଟାୟାର୍ଡ କରିଅଛି।
ସାର୍, ମୋର କହିବା କଥା, ଆଜି ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହେଉଛି ଉଦଯାପନ ଦିବସ। ଏ ନେଇ ଆପଣ କ'ଣ କହିବେ? ପିଲାମାନଙ୍କୁ କି ପରାମର୍ଶ ଦେବେ?
ହଁ, ଆଜି ମାଣିତିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ଆଉ ପିଲାମାନେ ବହୁତ ଅଂଶଗ୍ରହଣ କରିଥିଲେ, ଭଲ ବି ପ୍ରତିଯୋଗିତା କରିଛନ୍ତି, ବହୁତ ଚମ୍ପିଆନ ହେଇଛନ୍ତି। କ୍ରୀଡ଼ା ଭିତରେ ତାଙ୍କ ଯଦି ତାଙ୍କୁ ଉତ୍ସାହିତ ମନ ବଢ଼ିବ, ଅନ୍ତର୍ନିହିତ ଗୁଣ ପ୍ରକଟିତ ହେବ ଏବଂ ସେମାନେ ବହୁତ ଉତ୍ସାହିତ କରିଥିବାରୁ ମୁଁ ବି ବହୁତ ଆନନ୍ଦିତ ହୋଇଛି।
ଠିକ୍ ଅଛି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଲକ୍ଷ୍ମୀଧର ସାମଲ।
କ'ଣ ଆଜ୍ଞା କହିବେ, ଆପଣଙ୍କ ବିଦ୍ୟାଳୟରେ ଯେଉଁ ହେଉଥିଲା ବାର୍ଷିକ କ୍ରୀଡ଼ା ନେଇ କ'ଣ କହିବେ?
ବାର୍ଷିକ କ୍ରୀଡ଼ା ପ୍ରତିବର୍ଷ ପ୍ରାୟ ଅନୁଷ୍ଠିତ ହେଉଛି। ତ କରୋନା ମହାମାରୀ ଥିଲା, 2 ବର୍ଷ ହେଲା ହେଇନଥିଲା, ପୁଣି ଏ ବର୍ଷ ହେଇଛି। ତ ଶିକ୍ଷାର ଗୋଟେ ଅଙ୍ଗ ହେଉଛି କ୍ରୀଡ଼ା। ତ କ୍ରୀଡ଼ା ହେଲେ ପିଲାଙ୍କର ବୌଦ୍ଧିକ ବିକାଶ ସହିତ ମେଣ୍ଟାଲି ବିକାଶ ମଧ୍ୟ ହେବ, ଶାରୀରିକ ସଂଗଠନ ହେବ। ତ ଏଥିପାଇଁ ଆମେ ପ୍ରତିବର୍ଷ କ୍ରୀଡ଼ାର ଆୟୋଜନ କରୁ। ଏଥିରେ ମଧ୍ୟ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ତା ମଧ୍ୟରେ ଅନେକ ଚମ୍ପିୟନ ହେଇଛନ୍ତି, କିଛି ଫେଲିୟର ହେଇଛନ୍ତି। ଯେଉଁମାନେ ଫେଲିୟର ହେଇଛନ୍ତି, ସେମାନେ ଆମେ ଆଶା ରଖୁଛୁ ଆସନ୍ତା ବର୍ଷକୁ ସେମାନେ ହିଁ ଚମ୍ପିୟନ ହେବେ।
ତେଣୁ ପିଲାମାନଙ୍କ ପାଇଁ କି ଉପଦେଶ ଆପଣ ଦେବେ?
ମୁଁ ପିଲାମାନଙ୍କୁ ଏହି ଉପଦେଶ ଦେବି ଯେ ଶିକ୍ଷା ଗ୍ରହଣ କରିବା ସହିତ କିଛି ଖେଳ ପ୍ରତି ଆଗ୍ରହ ରଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଯେକୌଣସି ଖେଳ ହେଉ, ଯେଉଁଥିରେ ଯାହାର ଅଭିଜ୍ଞତା ଅଛି, ସେଥିରେ ପ୍ରାକ୍ଟିସ୍ ରଖନ୍ତୁ।
କୁମାର ସାହୁ, CRCC Gangadhar cluster.
Sir, ଆପଣଙ୍କ କ୍ଲଷ୍ଟରରେ ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିତିରି ଆଜି ବାର୍ଷିକ କ୍ରୀଡ଼ା ହେଉଥିଲା। ତେଣୁ ଆପଣ ଛାତ୍ରଛାତ୍ରୀମାନଙ୍କୁ କି ପ୍ରକାର ଉପଦେଶ ଦେବେ ସାର୍?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। ବହୁ ପିଲା ଏଥିରେ ଭାଗ ନେଇଥିଲେ ଏବଂ ସମସ୍ତେ ପ୍ରାୟତଃ ଭଲ କରିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ବିଭାଗରେ ଭାଗ ନେଇ ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଯେଉଁମାନେ ପ୍ରଦର୍ଶନ ଭଲ କରିପାରିଲେନି, ସେମାନଙ୍କ ପାଇଁ ମଧ୍ୟ ଆମର ଉପଦେଶ ରହିବ ଯେ ସେମାନେ ଆଉ ଟିକେ ଅଧିକ ମନ ଦେଇ ମନୋଯୋଗ ସହକାରେ ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଫଳରେ ସେମାନେ ଆସନ୍ତା ବର୍ଷକୁ ଭଲ କରିପାରିବେ। କାରଣ failure is the pillar of success, ବିଫଳତା ହେଉଛି ସଫଳତାର ଚାବିକାଠି। ତେଣୁ ସେମାନଙ୍କ ପାଇଁ ମୋର ଉପଦେଶ ରହିବ ଯେ ସେମାନେ ଆହୁରି ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ଯେମିତି ପାଠରେ ମନ ଦେଇ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ଖେଳ ପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ରହୁ। ସେମାନେ ଆହୁରି କିଭଳି ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରି ସଫଳତାର ଆଗକୁ ଆଗେଇ ଯିବେ, ସେଥିପାଇଁ ମୁଁ ତାଙ୍କୁ ଉପଦେଶ ଦେଲି। ଏବଂ ମାଣିତିରି ହେଉଛି ଏକ ସଂସ୍କୃତି, ପରମ୍ପରା, କଳାର ମାଟି। ଏଠି ବିଭିନ୍ନ ପିଲାମାନେ ଭାଗ ନେଇଥିଲେ। ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଆମର ଯେଉଁ ଅଡ଼ିଏନ୍ସ ମାନେ ଥିଲେ, ସେମାନଙ୍କୁ ମୁଗ୍ଧ କରିଥିଲେ ଏବଂ ସେମାନେ ମଧ୍ୟ ବହୁତ ଖୁସି ହୋଇ ସେମାନଙ୍କୁ ପ୍ରଶଂସା କରିଥିଲେ। ଏଇଭଳି ଭାବରେ ଆଗକୁ ମଧ୍ୟ ଆମର ବାର୍ଷିକ ଉତ୍ସବ ଜାରି ରହିବ। ତେଣୁ ପିଲାମାନଙ୍କୁ ଧନ୍ୟବାଦ।